ପ୍ୟାଣ୍ଟ ସେ ଭିତରେ ପିନ୍ଧିଥିଲେ।
ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁବେଳେ ହସିବେ, ପରିବାରକୁ ହସେଇବେ ଆଉ ମୋତେ ଏମିତି ହସି ହସିକି ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, ଯାହାଫଳରେ କି ମୁଁ ଆପଣମାନଙ୍କୁ ଦୁଇଟା ଦୁଇଟା ଭିଡ଼ିଓ ସବୁଦିନ ପୁରା ଖୁସି ଖୁସିରେ ବନେଇକି ଦେଇପାରେ। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂ, ଆଜିର ବାର ହେଉଛି ଶନିବାର, ଟାଇମ୍ ଆସିକି ହେଲାଣି 9ଟା। ସକାଳୁ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହିଛି, ସକାଳୁ ଧୁମ୍ କାମ ଆମର ଲାଗିଯାଏ, ଯେମିତି ସଫାସଫି, ଘର ପୋଛାପୋଛି, ତା ସହିତ ଜନ୍। ଆଉ ସବୁଠୁ ଖୁସିର କଥା କି ମୋତେ ଏବେ ଜନ୍କୁ ବହୁତ କମ୍ ଖୁଆଇ ଦେବା ପାଇଁ ପଡ଼ୁଛି ହାତରେ, କାହିଁକିନା ସେ ଧୀରେ ଧୀରେ ଖାଇବା ଶିଖିଲାଣି। ତ ଚାଲନ୍ତୁ, ସେ ବି ବହୁତ ବଢ଼ିଆ ଅଛି, ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ, ପୁରା ଫ୍ୟାମିଲି ପୁରା ଭଲସେ ଅଛୁ। ବାକି ମୋ ସାହୁନର ଟିକେ ବାନ୍ତି ପ୍ରୋବ୍ଲେମ୍ ହେଉଛି, ମତଲବ ଖରା ଯେହେତୁ ହେଲାଣି ନା, ଛୁଆଟା ଟିକେ ଖାଉନି ପିଉନି ଠିକ୍ସେ, ତ ତାର ଟିକେ ବାସ୍ ପ୍ରୋବ୍ଲେମ୍, ନହେଲେ ସେ ଠିକ୍ଠାକ୍ ଅଛି, ଆକ୍ଟିଭ୍ ଅଛି। ବାକି କହୁଛି ଘରୁ ସବୁ ଗୋଟେ ଗୋଟେ କରି ଖାଇବେ, କିନ୍ତୁ ନିଜ ଖାଦ୍ୟ ଖାଇବେନି। ତାପରେ ବି ସବୁବେଳେ ସେ ସେଇ ଖାଦ୍ୟ ଖାଉଛି ନା, ତ ପୁରା ଚିଟା ହେଇଗଲାଣି ଖାଇ ଖାଇ। ସେଇ ଯେଉଁ ଛତୁଆ, ସେଇ ସେରେଲାକ୍ କି କ'ଣ ଗୋଟେ ଖାଉଛି ତାକୁ, ସେଇ ସିଝା, ତ ସେଇଟା ସବୁ ଇରିଟେଟ୍ ହେଇଗଲାଣି ସେ ଖାଇକି। ତ ଏବେ ସକାଳୁ ଆପଣମାନଙ୍କୁ କାମର ଭିଡ଼ିଓ କିଛି ଦେଖିପାରିନି, କାରଣ ଆପଣମାନଙ୍କୁ ଦେଖାଉଛି ରୋଜ ରୋଜ ସେଇ କାମର ଭିଡ଼ିଓ, ତ ସେଥିପାଇଁ ଦେଖେଇ ପାରିଲିନି। କିନ୍ତୁ ଆଜି ଗୋଛେ ସଫା କରିଛି ଭାଇନାଙ୍କର ଜିନ୍ ପ୍ୟାଣ୍ଟ। ଜିନ୍ ପ୍ୟାଣ୍ଟ ସଫା କରିବାକୁ କେଉଁମାନଙ୍କୁ ଭଲ ଲାଗେ, ନିହାତି କମେଣ୍ଟ କରିବ। ମୋତେ ତ ଜମା ଭଲ ଲାଗେନି, ହେଲେ ବି ମୋତେ ବେଶୀ ସଫା କରିବା ପାଇଁ ପଡ଼େ, କାହିଁକିନା ଦିନକୁ ଭାଇନା ଦୁଇଟା ତିନିଟା ଜିନ୍ ପ୍ୟାଣ୍ଟ ପିନ୍ଧିକି, ଯେହେତୁ ତାଙ୍କର ଡେଲି କୁଆଡ଼େ କାମ ପଡ଼େ, ତ ପଳାନ୍ତି ଇଏ କରିକି, ଏମିତି ହେଇକି ମୋତେ ଆଉ ଭଲ ଲାଗେନି। ୱାନ୍ସ ପିନ୍ଧିକି ଆସିଲା ପରେ ମୁଁ ତାକୁ ଧୋଇଦିଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆପଣଙ୍କର ଦିଦି କ'ଣ ଡ୍ରେସ୍ ପିନ୍ଧିଛନ୍ତି? ଆକ୍ଚୁଆଲି ଡ୍ରେସ୍ ପିନ୍ଧୁଛି କ'ଣ ପାଇଁ ନା, ଆପଣମାନେ ଜାଣିଛନ୍ତି ମୁଁ ବାହାରକୁ ଡ୍ରେସ୍ ପିନ୍ଧିକି ଯାଇପାରିବିନି, ଭାଇନା କେବେ ବି ମନା କରିବେ, ଟୋଟାଲ୍ ବି ହେଇପାରିବନି। ତ ସେଥିପାଇଁ ଡ୍ରେସ୍ ଗୁଡ଼ା ଥୁଆ ହେଇ ହେଇନା ଗୋଛେ ଡ୍ରେସ୍ ଥିଲା, ମୁଁ ସମସ୍ତଙ୍କୁ ଦେଇଦେଇଛି। ବାକି ଆଉ ଯେଉଁ ଦୁଇ ତିନି ହଳ ମୋ ଫେଭରେଟ୍, ଯେଉଁଟା ମୋତେ ପସନ୍ଦ ଲାଗେ, ତ ସେଇ ଯେଉଁ ଦୁଇ ତିନି ହଳ ରଖିଛି, ତାକୁ ବି ପିନ୍ଧି ପାରୁନି। ତ ମୁଁ ଭାବିଲି ଏମିତି ଖରା ଦିନ ଅଛି ନା, ତ ପିନ୍ଧିଲେ ଟିକେ ଗରମ ବି କମ୍ ହେଉଛି, ତ ମୁଁ ପିନ୍ଧିକି ଏମିତି କରିକି ଚିରିଦେବି, ତାପରେ ଆଉ ଟୋଟାଲ୍ ଡ୍ରେସ୍ ପୁରା ନିଲ୍ କରିଦେବି। କିନ୍ତୁ ମୋତେ ସେଇ ଫ୍ରକ୍ଟା ବେଶୀ ଭଲ ଲାଗୁଛି, ବେଶୀ କମ୍ଫର୍ଟ ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୋ ତରଫରୁ ମୋ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ତ ମୋ ବ୍ଲଗ୍ରେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଆଜିର ଦିନ କେମିତି କ'ଣ କଟିଛି, ଆପଣମାନଙ୍କ ସହିତ କଥା ହେଉଛି। ଏବେ ରଶ୍ମିତା ଚାଉମିନ ବନେଇ ଦେଇଛି, ରୋଷେଇ ପୁରା ଚାଉମିନ ରେଡ଼ି କରିକି ରଖିଛି। ନାନୀ ଆସ ଖାଇବା ଖାଇବା, ଲକିକି ୱେଟ୍ କରିକି ବସିଥିଲି। ଆଉ ସମସ୍ତେ ମୋତେ କହିଥିଲେ, ଦିଦି ଆପଣ ଛୋଟ ବିନ୍ଦି ଲଗେଇବେ। ଯେହେତୁ ମାର୍କେଟ ଯାଇଛି, କିନ୍ତୁ ମନେ ନାହିଁ ଛୋଟ ବିନ୍ଦି କିଣିବା ପାଇଁ। ତ ଦେଖିବେ, ମୁଁ ସିନ୍ଦୁରରେ ଛୋଟ ବିନ୍ଦିଟା କରି ଲଗେଇଛି, ଦେଖାହେଉଛି ନା ସୁନ୍ଦର? ଆପଣମାନଙ୍କର ଯାହା ଡିମାଣ୍ଡ ହେବ, ଆପଣମାନେ ଏଇ ଚ୍ୟାନେଲରେ ହିଁ ପାଇପାରିବେ। ଘେର ପିନ୍ଧିଛି ନା, ତ ତାକୁ ଟିକେ ଧରିକି ବୁଲି। ତ ଡ୍ରେସ୍ ପିନ୍ଧିବା ମୋର ବିଲକୁଲ ଅଭ୍ୟାସ ନାହିଁ। ତ ମୁଁ ଜାଣିଛି ମୁଁ ଡ୍ରେସ୍ରେ ଜମା ବି ଭଲ ଦିଶେନି, କାହିଁକି ନା ମୋତେ ଡ୍ରେସ୍ ଏତେ ମୋତେ ନିଜକୁ ହିଁ ସାଟିସ୍ଫ୍ୟାକ୍ସନ୍ ଲାଗେନି। ଆପଣମାନଙ୍କୁ କ'ଣ ଦେଖାଯାଉଥିବ ମୁଁ ଜାଣିନି। ମୁଁ ଜମା ସାଟିସ୍ଫ୍ୟାକ୍ସନ୍ ପାଇନି। ଭାଇନା ଯେଉଁ ଜମା ଚିଡ଼ନ୍ତି, କ'ଣ ହରରଙ୍ଗି ଲାଗେ ଆକୁ ପିନ୍ଧିଛି, ଏମିତି କୁହନ୍ତି। ତ ଚାଲନ୍ତୁ, ମୁଁ ମୋର ଖାଇ ଦେଇକି ଚାଉମିନ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଡ୍ରେସ୍ ମୁଁ ପିନ୍ଧିବିନି, ମୁଁ କଟନ୍ ଶାଢ଼ୀ, ମୋ ବ୍ଲାଉଜ୍ରେ ମୁଁ ପୁରା ଫିଟ୍, ସବୁବେଳେ ବଢ଼ିଆ ଦେଖାଯାଏ। ଚାଲନ୍ତୁ, ଚାଉମିନ ଲୋକା ଦେଖାଯାଉଛି। ଗାଜର ପଡ଼ିଛି, ସୋୟାବିନ୍ ପଡ଼ିଛି ଆମ ଚାଉମିନରେ। ତ ଚାଲନ୍ତୁ, ଆପଣମାନେ ବି ଆସନ୍ତୁ, ସମସ୍ତେ ମିଶିକି ଖାଇବା। ଆଉ ଲକିକି ଯାଇଥିଲି ଖୋଜିବା ପାଇଁ, ସେ କୁଆଡ଼େ ଯାଇଛି, ତାଙ୍କ ଘରେ ନାହିଁ। ଇଲୋ ଇଲୋ ହେଇଲୋ, ଦେଖିଲା ମୁଁ ଆଜି ଡ୍ରେସଟା ପିନ୍ଧି କେମିତି ଦେଖାଯାଉଛି? କଣ କହୁନା କରେ କହୁନୁ। ଦେଖ ଘେର ଫ୍ରକ ଭଲ ଦେଖାଉନି? ଭଲ ଦେଖାଉନି ନା? ଆଁ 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 ହଉ ରେ ପୁଅ, ରହ। କହୁନା, ଭଲ ଦେଖାଯାଉଛି ନା ନାହିଁ? ଏ କାପା ଭଲ ଦେଖାଉନି? ଭଲ ଦେଖାଉନି? ଆଉ ଛି ଛି, ଖୋଲିଦେବି ଯାଉଛି ନା, ମୁଁ ଖୋଲିବିନି। ମୋ ଡ୍ରେସ୍ ଅଯଥା ଥୁଆ ହେଉଛି, ମୁଁ ପିନ୍ଧିକି ଦେଖିଲେ ନା ଜନ୍। ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଲାଣି 3:30। ମୁଁ ଆଉ ସକାଳ ପୁରା କିଛି ବି ଆପଣମାନଙ୍କ ସହିତ ଭିଡ଼ିଓ ବନେଇ ନଥିଲି, କାହିଁକିନା ବନଉଥିଲି, ମୋ ଇଚ୍ଛା ହେଲାନି ଟୋଟାଲ୍ ଆଜି ବନେଇବା ପାଇଁ। ତ ଭାଇନା ବେଗୁନିଆ ଯାଇଥିଲେ, ତ ଏବେ ଆସିକି ଶୋଇଛନ୍ତି। ଆଉ ଏବେ ଦେଖିପାରୁଥିବେ, ମୁଁ ମୋର ଶାଢ଼ୀ, ଚୁଡ଼ି ଏମିତି ସବୁ ବାହାର କରିଦେଇଛି। ଆପଣମାନେ ଭାବିବେ ଦିଦି କୁଆଡ଼େ ଯିବେ ବୋଧେ। ହଁ, ମୁଁ ଯିବି, ବାବୁ ମାମୁଁ ଘରକୁ ଯାଇଛି ନା, ତ ତାକୁ ହିଁ ଆଣିବା ପାଇଁ କି ଭାଇନାଙ୍କର ମୋର ଏବେ ଯିବୁ, ଯାଇକି ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିବୁ। କାହିଁକିନା ମାନସ ଆଣିକି ଛାଡ଼ି ଦେଇଥାନ୍ତା, ବାକି ମାନସ ନାହିଁ, ତାର ଅଫିସ୍ ପଳେଇଛି। ଆଉ ତ ସିଏ ଯେହେତୁ ଭୁବନେଶ୍ୱରରେ ରହୁଛି, ତ ପୁଣି ସେଠୁ ଆସିକି ଛାଡ଼ିବା ପସିବଲ୍ ହେଉନି। ଆଉ ଘରେ ଆଉ ଯେଉଁ ଭାଇମାନେ ଅଛନ୍ତି, ତାଙ୍କର କାମ ରହିଯାଉଛି। ତାପରେ ବି ବାବୁ ଖାଲି ଜିଦ୍ଦି କଲାଣି, ମୁଁ ପଳେଇବି, ମୁଁ ପଳେଇବି। କେବେ କୁହେନି, କିନ୍ତୁ ତାର କ'ଣ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ସେଠି ରହିଲେ ସେ ଆସିବାକୁ ଇଚ୍ଛା କରେନି, କିନ୍ତୁ ସେଠି ଦୁଷ୍ଟ ହେଲା ମାନେ ମମି ଟିକେ ଗାଳି କରୁଛି ନା, ତ ସେଥିପାଇଁକା ମୁଁ ପଳେଇବି। ତେବେ ଆସୁ ଭାରି, କାହିଁକିନା ସ୍କୁଲ ଫିଟିଲାଣି, ସ୍କୁଲ ଯିବ ସୋମବାରଠୁ। ତ ସେଥିପାଇଁ ଭାଇନାଙ୍କର ମୋର ଯାତ୍ରାକୁ ବି ଯାଇଥାନ୍ତୁ, ଯେଉଁ ଦଶଦୋଳ ଯାତ୍ରା ଥିଲା, ତ ସେଥିପାଇଁ ଯାଇପାରିଲିନି ଜନ୍ର ଦେହ ଖରାପ ପାଇଁ। ତ ମୁଁ କହିଲି ହଉ ଠିକ୍ ଅଛି, ଏବେ ଏମିତି ଟିକେ ବୁଲିବାକୁ, ଟିକେ ବୁଲିକି ଟିକେ ଅଧଘଣ୍ଟା ହଉ ପଛେ ଗାଁରେ ବୁଲିକି ପଳେଇ ଆସିଲେ ଟିକେ ଭଲ ଲାଗେ ନା। ତ ଏମିତି ଅଧଘଣ୍ଟା ବୁଲିଯିବି, ବାବୁକୁ ବି ନେଇ ଆସିବି। ତ ଚାଲନ୍ତୁ, ମୁଁ ମୋର ଚୁଡ଼ି ଫୁଡ଼ି କିଛି ଲଗେଇଥିଲି, ବାକି ଚୁଡ଼ି ଆଡ଼େଇ ଦେଇକି ମୁଁ ଏଇ ହ୍ୱାଇଟ୍ କି ରେଡ଼୍ କଲର୍ ଶାଢ଼ୀଟା ପିନ୍ଧିକି ପଳେଇବି। ଆଉ ବାକି ନୂଆ ଶାଢ଼ୀ ଅଛି, କିନ୍ତୁ ସେସବୁ ବ୍ଲାଉଜ୍ ଗୁଡ଼ା ସିଲେଇ ହେଇନି ନା, ଭଲ ଲାଗିବନି ପିନ୍ଧିବା।
କାଲି ଯିବୁ।
ଆଜି ଆଉ କୁଆଯିବୁ କି?
ମୁଁ ଏଇଟା ଆସିକି ସେ ଟୋକା।
ଆରେ ଟୋକାକୁ ଆଣିକି ଆସିବୁ ତାକୁ।
କାଲି ତ ଯିବି କହିଲି, ଆଉ କାଲି ସକାଳୁ ପଳେଇବି, ଯାଇକି ପଳେଇବି, ଯାଇ ପଳେଇ ଆସିବି। ଟୁନା ଧରିକି 10ଟା।
କେତେ ବାଟ ଏଇଠି ଗୋଡ଼ା ଗାଁ?
କହିଲି ବା 10ଟା ବେଳକୁ ଯିବି କାଲି। ଆଉ
ଟୋକାକୁ କଣ ତା ମାମୁଁ ଆଣିକି ଆସିବେନି?
ସେ ନାହାନ୍ତି, ସେ ଭାରି ଦୁଷ୍ଟ ହେଲେ।
ତାହେଲେ ମୁଢ଼ି ଗଣ୍ଡେ ଦେଇ ଦେଇକି ଯାଉନୁ, ଟୋକାକୁ ଆଣିବୁ।
ଏଠୁ ଇଆଡ଼େ ଯିବ, ସିଆଡ଼େ ଯିବ, ପଳେଇ ପାରିବନି। ଅଛି 3ଟା ପରେ। ମୁଁ କହିଲି ଗୋଟେ 2ଟା ହେଇଯିବ, 3ଟା ପରେ ଆସିବି। କାଲି ଯିବି ସକାଳେ ଯାଇକି ପଳେଇ ଆସିବି। କାଲି ମନ୍ଦିର ବେଗେ ପଳେଇ ଆସିବି।
କାଲି କି ବାରେ? ରବିବାର। କାଲି ଜଲ୍ଦି ପଳେଇ ଆସିବି। ଚାଲନ୍ତୁ, ହେଇଗଲା ମୋର ଚୁଡ଼ି ଲଗେଇବା। ସେ ଚୁଡ଼ିଟା ଥୋଇ ଦେଇଥିବି, ଆସିଲେ ପୁଣି ୟାକୁ ପୁଣି କାଢ଼, ପୁଣି ୟାକୁ ଲଗା। ତ ଏବେ ଯାଉଛି ଜନ୍କୁ ଖାଇବାକୁ ଦେଇଦେବି, ତା କାମ ଛିଡ଼େଇ ଦେବି। ଆଉ ଟିକେ ଲେଟ୍ରେ ସେ ଖାଇଥାନ୍ତା, 4ଟା 4:30 ବେଳକୁ ଖାଇଥାନ୍ତା। ଯେହେତୁ ମୁଁ ଯିବି, ଆଉ କାହିଁ ଲେଟ୍ କରିବି, ତାକୁ ଟିକେ ଖୋଇଦେବି। ଖୋଇଦେଇକି ତା କାମ ଛିଡ଼େଇ ଦେଇକି ତାପରେ ଯାଇକି ଗାଁକୁ ଗଲାବେଳେ ଆପଣମାନଙ୍କ ସହ କଥା ହେବି। ଆଉ କିଛି ଲଗେଇବା ନାହିଁ, ଆଉ ବାକି ଯାହା ଲାଗିଛି ଲାଗିଥାଉ। ଏ ଚୁଡ଼ି ବାକ୍ସ କାଢ଼ିଲି ଲଗେଇବି ବୋଲି ମନେ ପଡ଼ିଲା। ଚାଲନ୍ତୁ, ମୁଁ ମୋର ଥୋଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଫାଇନାଲି ଏବେ ବାହାରିଲି, ଆଉ ରଶ୍ମିତା ଅଛି, ଲକି ତା ପାଖରେ ଅଛି। ବାକି ମୁଁ ଯାଇକି ବହୁତ ଜଲ୍ଦି ବାବୁକୁ ନେଇକି ଖାଲି ପଳେଇ ଆସିବି। ତ ଏବେ ଟାଇମ୍ ଆସିକି ହେଇଗଲାଣି 5ଟା ପାଖାପାଖି। କେତେବେଳେ ପହଞ୍ଚିବି, ପୁଣି କେତେବେଳେ ଆସିବି? ଆଉ ଭାବୁଥିଲି ହଁ ଆଜି ରାତିରେ ରହିକି କାଲି ସକାଳେ ଆସିଥାନ୍ତି, କିନ୍ତୁ କାହିଁକିନା ବାବୁର କାଲିକି 6 ଦିନ ହେଇଯିବ ନା ମାମୁଁ ଘରକୁ ଯିବ, ତ 6 ଦିନରେ ମମି ଆଉ ଛାଡ଼ିବନି। ତ କ'ଣ କରିବା?
ରାତିରେ ଆସିବାକୁ ପଡ଼ିବ।
ହଁ।
ରାତିରେ ଆସିବାକୁ ପଡ଼ିବ।
ହଁ।
ଯଦି ବି ଆସିବ ଆଜି ବେଗେ ଆସିବ, କାହିଁକିନା ଏଠି ହାତୀ ଗଡୁଛନ୍ତି।
କୋଉଠି କହିଲ?
ଏଠି ନିଧିପୁରଠି।
ଆଚ୍ଛା।
ନିଧିପୁର ଗଲା ଏଥର ଯାଇଥାନ୍ତା, ବେଗେ ଗଲନି।
ମୁଁ ପା ସେତେବେଳେ ଭାଇନାଙ୍କୁ କହିଲିଣି, ବସିକି ପ୍ୟାଣ୍ଟ ପିନ୍ଧୁନ୍ତି, ସାର୍ଟ ପିନ୍ଧୁନ୍ତି। ଛାଡ଼ ଛାଡ଼, କଣ କହିବି? ନିଦ ଗୋଟେ ହାତୀ ଗଡୁଛନ୍ତି ରାତି ହେଲେ।
ହଁ, କେତେଟା 5ଟା ବେଳ ହେଲାଣି, ଯାହା ଦେଢ଼ ଘଣ୍ଟା ନ ଲାଗିବ ଯିବାକୁ। 6ଟା, 6:30, ଅଧଘଣ୍ଟା, 7ଟା ସେଠୁ ବାହାରିବ।
ଦେଖିବା, ଭୋର ନହେଲେ ପଳେଇ ଆସିବା। ଯାହା କରିବି ସେଠିକି ଗଲେ ଜଣା ପଡ଼ିବ ଆଉ।
ଫୋନ୍ କରି
ହୁଁ, କହିବି। ଜନ୍ ନା, ତାକୁ ନେଲେ ସେଠି ବିଲକୁଲ ସେଠି କିଛି ସୁବିଧା ନାହିଁ, ବେଶୀ ନାହିଁ, ଖାଲି ବାୟା ବାତୁଳା ଲେଖା ହଉଛି। କ'ଣ ତାକୁ ତ ଯୋଉଟେ ଖାଇବାକୁ ଦବ, କ'ଣ ତାର ଅଛି ଯେ ରାତିକି ରୁଟି କରିଦେବୁ, ଦେଇଦେବୁ, ପାଣି ତାକୁ 5 ମିନିଟ୍। ଲକିକି କିନ୍ତୁ ପାଖରୁ ଜମା ଛାଡ଼ିବୁନୁ, କାଲି ଯାଏଁ ଛାଡ଼ିବୁନୁ ଯଦି ନ ଆସେ।
ଯିବ, ମୁଁ ଆଉ କଣ କରିବି?
ଅନେଇଲା, ଆମେ ରାତିରେ କେମିତି ଆସିବା? ନିଧିପୁରଠି ହାତୀ ଗଡ଼ୁଛନ୍ତି। ନାଇଁ ମ। ଆଉ ଭୋର ନହେଲେ ଆସିବା। ଆଜ୍ଞା, ମୁଁ ରହିଯା, ମୁଁ ରହିବି। ଆଁ ହାତୀ। ହଉ, ଆସିବା। ଆସୁନ, ତମେ କ'ଣ ବୁଲୁଛ? ଯଦି 5ଟା ବେଳ ହେଲାଣି। ହେଲେ ଆମେ ଆସିକି ଜଙ୍କିଆ ମାର୍କେଟରେ ପହଞ୍ଚି ଯାଇଛୁ। ଆମ ମମି ପାଇଁ କ'ଣ ନେବି? ମୋ ମମିକି ଫୋନ୍ କରି ପଚାରିଲି, ମମି କ'ଣ? ମମି ମୋର କହୁଛି, ମିଠା ଫିଠା କିଛି ମୋ ଘରକୁ ଆଣିବୁନି, ମୋ ଘରେ ସବୁ ଅଛି। ଭାବୁଛି ମୋ ମମିକି ରୋଲ୍ ବହୁତ ଫେଭରାଇଟ୍, ମୋ ମମି ରୋଲ୍ ନେଇଯିବି, ଚିକେନ୍ ରୋଲ୍। ଗାଡ଼ି ମୋତେ ଛାଡ଼ି ଦେଉନ, ମୁଁ ତାଙ୍କୁ କହିଦିଏ, ତମେ ଗାଡ଼ି କେଉଁଠି ପାର୍କିଂ କରିବ କରୁନ। ହଁ, ମୁଁ ତାଙ୍କୁ କହୁଛି, ତମେ ଗାଡ଼ି ପାର୍କିଂ କରିକି ଆସ। ତ ଚାଲନ୍ତୁ ଆମ ଜଙ୍କିଆ ମାର୍କେଟ, ରୋଲ୍ କହିଦିଏ ଆସ। ତ ଏବେ ମୋ ମମି ପାଇଁ ଚାଲିଛି, ରୋଲ୍ ବନା ହେଉଛି। ରୋଲ୍ ଗୋଟାକ 50 ଟଙ୍କା।
ହଁ, ହୋସ ଉଡ଼ି ଯାଉଛି ଶୁଣିଲେ। ଏତେ ବଢ଼ିଆ ଚାଟ୍। ମୋ ମମି ଏପର୍ଯ୍ୟନ୍ତ ଜାଣିନି କି ମୁଁ ଯାଉଛି ବୋଲି। ମମି ମୋତେ ଖାଲି ବାର ବାର ଫୋନ୍ କରୁଛି, ଝିଅ ବୁଝୁନୁ ଅମିୟ କେଉଁଠି ପାଇଲେଣି? ମୁଁ କହିଲି, ହଁ ହଁ, ସେ ଘର ପାଖ ହେବେଣି। ତ ଫାଇନାଲି ମୋ ମମିର ଦେଖିପାରୁଥିବେ ରେଡ଼ି ହେଇଗଲା ରୋଲ୍, ବାକି ଚାଲିଯିବୁ। ଏଇଠି ମୋ ମମି ପାଇଁ ମାଛ ହେଉଛି। ତ ଦେଖିପାରୁଥିବେ, ଗାଁରେ ପହଞ୍ଚୁ ପହଞ୍ଚୁ ଆସିକି ରାତି ମାନେ ଏଇଠି 7ଟା ହେଇଗଲାଣି। ପୁଣି ମୋତେ ରିଟର୍ଣ୍ଣ କରିବାର ଅଛି। ପୁରା ଅନ୍ଧାର, ଦେଖିପାରୁଥିବେ, ଅନ୍ଧାର ହେଇଗଲାଣି ଗାଁରେ ପହଞ୍ଚିଲା ବେଳକୁ। ମାନେ ଏଇଟା ମତଲବ ଆମ ଗାଁର ଷ୍ଟାର୍ଟିଂ ଗୋଟେ ପ୍ରଥମ ପୋଖରୀ ଆଉ ଆମ ଗାଁ ଶ୍ମଶାନ। ତ ଚାଲନ୍ତୁ, ଘରେ ଗଲେ ତ ମୋ ମମି ମୋତେ କ'ଣ ରହି ଗାଳି କରିବ ଆଉ ତା ଥୟ ନାହିଁ। ତ ଚାଲନ୍ତୁ ଘରକୁ ଯିବା ଆଉ ସମସ୍ତଙ୍କ ସହିତ ମିଶିବା। ଫାଇନାଲି ମୁଁ ଆଜି ରାତିରେ ରହିବି ଆମ ଘରେ। କନଭିନ୍ସ କରିନେଲି ଭାଇନାଙ୍କୁ। ମୋତେ ଭୋକ ଲାଗିଲାଣି, ମୁଁ ସିଙ୍ଗଡ଼ା ତରକାରୀ ଆଣିଛି, ତାକେ ଦିଅ ଖାଇବାକୁ। ଆଉ ମୋତେ ଭାରି ଭୋକ, ମୁଁ ଯାଇକି ଦ୍ୱିପହରେ ଭାତ ଖାଇଥିଲି। ମୋ ମମି ମୋତେ ସିଙ୍ଗଡ଼ା ତରକାରୀ ଆଣିଛି। ପୁଅଟା ଥିଲେ ମୋତେ ଭଲ ଲାଗିଥାନ୍ତା ଟିକେ। ସବୁ ତ ତୁ ଖାଇବୁନି କି? ଆସୁନୁ ତୋର ସାଙ୍ଗ।
ନାଇଁ ନାଇଁ, ତୁ ଖାଇନା, ମୁଁ
ପୁଅ କ'ଣ ଖାଇଥିଲା?
କିଛି ବିସ୍କୁଟ 10 12 ଖଣ୍ଡ ଖାଇଥିଲା ଏଇନା ମାରେଇକି।
ମୁଁ ଖାଇକି ଆସି ସାରିଲିଣି। ଭାଇନାଙ୍କୁ ଫାଷ୍ଟ ଖାଇବା ପାଇଁ ଦିଆହେଇଥିଲା। ଦେଖିଲା ଛେନା 4ଟା ବେଳେ ତାଙ୍କ ପାଇଁ କିଣା ହେଇକି ରଖା ହେଇଥିଲା, ଛେନା ଖାଇବେ ବୋଲି। ମୋତେ ଏତେ ଭୋକ, ମୁଁ ପୁରା କାଉଁ କାଉଁ ହେଇକି ସେ ଘର ଭିତରେ ଖାଇଦେଲି। ଖାଇକି ଆସିଲି, ଖାଇଦି ଅଛି। ଛେନା ଭଲ ଲାଗୁଛି। ଚିନି ଗୋଟେ ମିକ୍ସ କରୁନ, ଏତେ କାଡୁ କାଡୁ କରିନି ଖାଇବ ନା ଛେନା। ଜୋଇଁ ଆଉ ଜୋଇଁ ଚର୍ଚ୍ଚା ଦେଖି, ଛେନା ଖିଆ ମୁହଁ ଦେଖି, ଛେନା ଖିଆ ମୁହଁ ଦେଖି। ଏଇଟା ହେଲା ମୋ ମମିର ନୂଆ ଫୋନ୍। ମୋ ମମି ଫୋନ୍ କାମ ଦେଲାନି, ମୋ ମମି କାନ୍ଦିଲା, ଝିଅଲୋ ମୋର ଫୋନ୍ ନାହିଁ ଲୋ। ତାପରେ ଆସିଗଲା ମମିର ନୂଆ ଫୋନ୍। ତମେ ଦେଖିପାରୁଥିବେ ଆମ ଗାଁକୁ, ଆମ ଗାଁରେ କେହି ମାଛର ଅଭାବ ନାହିଁ। ମାଗୁର ମାଛ। ବାବୁ ଗୋଡ଼ ମାରନ୍ତିନି, ମରି ଯାଇଛନ୍ତି, ବଞ୍ଚେଇବୁ କଣ ମଲା ମାଛକୁ? ମମି ଭାଜି
ଭାଜିଦେଲେ ଖାଇବ।
ସିଙ୍ଗି ଦେଇଛି ମାମା, ସିଙ୍ଗି ବି ଦେଇଛି।
ହଁ, ସେ ଖାଇବେ।
ମୁଁ ଗଡ଼ିଶାଟା ରଖିବି ମାମା।
ନାଇଁ, ବଞ୍ଚିନି।
ଗଡ଼ିଶା ବଞ୍ଚିଛି।
ଆରେ କାଟିଦେ, ଭାଜିଦେଲେ ଆମେ ଖାଇବା।
ଚା, ମୁଁ କାଟିଦେବି।
ମାମା, ନାଇଁ ମାମା, ଲୁଣ ପକେଇ ଦେ ସେଥିରେ।
କହିଥିଲେ ଆମେ ଦେଖିକି
ଆମ ମମିର ଏତକ, ମୋ ମମିର ବାସନ ଗଦା ହେଇଛି। ମମି
କାଟିଦେ ନା, ମମି ଖାଇବ, ବଡ଼ ବାପା ଖାଇବ।
ବିଲ ମାଛ।
ପାଡ଼ାନି।
ତୁ ଖାଉଥିଲୁ ନା ଭାତ? ପାଗଳ ଛୁଆ।
ଇଏ ପିଲାଟା ସେ କଣ କହିବ? ତାକୁ ଭାଜିଲେ ସେ ଖାଇବ ଏଇନା। ଅମିଆ ବଡ଼ ବାପା ଖାଇ ସେ ଖାଇବ।
ଚାଲେ, ହାତ ଧୋଇକି ଭାତ ଖାଇବୁ, ଚାଲେ।
ମାରିଦଉଛି କେଡ଼େ କେଡ଼େ ସିଙ୍ଗି।
ହଁ, କାଟି ଦେଇ।
ମୋର କଣ ଅଭାବ ଅଛି? ମତେ ଏତେ
ତୁ ସେ କାଟିଲେ ଖାଇବ।
ଚାଲ, ଚାଲ। ଚାଲ, ବାପା ଖାଇବେ, ବଡ଼ ବାପା ଅଜା ଖାଇବେ।
ତୋଡ଼ି ଦେ।
ଦେଖିବ, ମୋ ମମି ମୋତେ ମାଛ କାଟିବାର ହଁ।
ଆଉ ଗୋଟେ କଣ ହେଲା? ସେ ଅମୟର ଶୀଘ୍ର କରି ଯାଇ।
କି ଗନ୍ଧ!
ଗାଡ଼ି ନେଇକି।
ହଁ, ସେ କାର ନାଇଁ କରି।
ତ ଫାଇନାଲି ଏବେ ଟାଇମ୍ ଆସିକି ହେଇଗଲା 9:30 ରାତି। 9:30 ରାତି ମାଛ ଭାଜିକି ଆସିଗଲି। ତ ଆପଣମାନଙ୍କୁ ଦେଖାଉଛି ଆମ ଗାଁର ରାତିର, ଆମ ଗାଁର ଦୃଶ୍ୟ। ପୁରା ଲାଇଟିଂ। ଏତେ ଲାଇଟ୍ ଆମେ ଥିଲାବେଳେ ଏତେ ଲାଇଟ୍ ନଥିଲା। ଏବେ ବହୁତ ସାରା ଲାଇଟ୍ ସହିତ ସମସ୍ତଙ୍କର ପୁରା ଛାତ ଫାତ ହେଇଗଲାଣି। ସବଳଙ୍ଗ ସବୁବେଳେ ସବଳଙ୍ଗ। ମୁଁ ଯେତେ ବି ଯେଉଁଠି ରୁହେ, କିନ୍ତୁ ମୋ ଗାଁ ମୋ ପାଇଁ ସବୁଠାରୁ, ମୋ ଲାଇଫ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ ଜାଗା ହେଉଛି ମୋ ଗାଁ, ଯାହାକୁ ମୁଁ ବେଶୀ ଭଲ ପାଏ। ତ ସେଥିପାଇଁ ଆପଣଙ୍କୁ ରାତିର ବେଳାରେ ଦେଖିଦେଉଛି ଆମ ଗାଁକୁ, କାହିଁକିନା କାଲି ଯେତେବେଳକୁ ମୁଁ ନଥିବି ଗାଁରେ। ଦେଖ, ସମସ୍ତେ ବସିଛନ୍ତି। ମୋ ବଡ଼ ବାପା ବସିକି ବାଦାମ ଖାଉଛନ୍ତି, ମୋତେ ବି ବାଦାମ ଦେଇଛନ୍ତି ଖାଇବା ପାଇଁ। ତ ଟାଇମ୍ ଏବେ ଆସିକି 10:30 ହେଇଗଲାଣି ଆଉ ଭାଇନା ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ମତଲବ ଆମ ଗାଁରେ ଯେହେତୁ ରାଜୁଆ ନଦୀ ଅଛି ନା, ସେଇଆଡ଼େ ଯାଇକି ପୁରା ଥଣ୍ଡା ଥଣ୍ଡା ହାୱା ଖାଉଛନ୍ତି। ଫୋନ୍ କରି କରି ଆସ ଆସ, ଭୋକ ଲାଗିଲାଣି, ଭୋକ ନଥିବ ନିଦ ତାକୁ ଭଳି ଲାଗିଲାଣି। ବାବୁକୁ ଦେଖିପାରୁଥିବେ, ବାବୁ ଏଇଠି ଶୋଇପଡ଼ିଛି। ଆକ୍ଚୁଆଲି ଆମର ସେତେବେଳେ ଯେତେବେଳେ ଘର ଥିଲା, ଆମର ଏ ଘରେ ଜମା ବି ଖଟ ନଥିଲା, ଆମେ ତଳେ ସମସ୍ତେ ଶୋଉଥିଲୁ, ଆଉ ଯେଉଁଥିରେ କି ବହୁତ ଶାନ୍ତି ଆକ୍ଚୁଆଲି। ଆଉ ମୋତେ ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ମୁଁ ମୋ ରିଅଲିଟିକି ବେଶୀ ଭଲ ପାଏ। ଆଉ ଯେଉଁଠି ବି ଇଭେନ୍ ଆମର ଘର ତୋଳା ହେଉଛି କେଉଁଠି, ତ ଆପଣମାନେ ସେଇଟା ଦେଖିଛନ୍ତି। ଫିର୍ ବି ମୋତେ ସେଠି ଘର ଯେବେ ତୋଳିଲେ ବି ମୁଁ ଏଇଠି ହିଁ ଆସିକି ରହିବି, କାରଣ ଏଇଠି ମୋତେ ଯେଉଁ ଶାନ୍ତି ଥାଏ ନା, ମୋତେ କେଉଁଠି ବି ନଥାଏ। ଆମର ଯେଉଁ ଗୋଡ଼ିପଡ଼ାଠି ଘର ତୋଳା ହେଉଛି, ସେଠି ରହିଲେ ବି ସେଠି ଦିନେ ଅଧେ ରହିଲେ, ଏଠି ଆସିକି ମୁଁ 4 ଦିନ ନିହାତି ରହିବି। ମୋ ମମିର ମୋର ରାତିରେ ନା ପାଣି ଆଣିକି ଆସିଲୁ କୂଅରୁ। କୂଅ ପୁରା ଅନ୍ଧାର, ମୋତେ କିଛି ଦେଖାଯାଉନି, କାରଣ ସେଇ କୂଅରୁ ମୁଁ କେତେ ପାଣି ଭିଡ଼ିଛି। କିନ୍ତୁ ଏବେ ସେ କୂଅରେ ମୋତେ କିଛି ଦେଖାଯାଉନି ରାତି ବେଳା। କିନ୍ତୁ ସେତେବେଳେ ରାତି ବେଳା ବି ମୁଁ ବହୁତ ଚଞ୍ଚଳ ପାଣି ଭିଡ଼ିକି ଆଣେ। ଏବେ ନା ଆପଣମାନେ ଦେଖୁଥିବେ, ମୁଁ ପାଣି ଭିଡ଼ା ଭିଡ଼ି ବି ଘର ଠିକ୍ କରୁଛି, ହେଲେ ରାତିରେ କୂଅକୁ କିଛି ଦେଖାଯାଉନି, ମୁଣ୍ଡ ପୁରା ଘୁରୁଛି। ଆଉ ସେତେବେଳର ବହୁତ ସାରା ଜିନିଷ ବି, ବହୁତ ସାରା ଜିନିଷ ଅଛି। ଆପଣମାନଙ୍କୁ ଏବେ ବି ଦେଖେଇଦେବି ମୋ ବାହାଘର ଟାଇମ୍ର ଫଟୋ କିଛି, ମୋ ମମି ଯାହା ପୁରା ବନ୍ଧେଇ କରିକି ରଖିଛି, ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ ଫାଷ୍ଟ ଦେଖାଉଛି ବାବୁର ଗୋଟେ ଫଟୋ, ଯେଉଁଠି ବାବୁ ହେଇଥିଲା କେତେ 6 ମନ୍ଥର ହେଇଥିଲା ବାବୁ। ଏତେ କ୍ୟୁଟ୍ ଥିଲା ବାବୁକୁ ପୁରା ଦେଖନ୍ତୁ। ଇଏ ଯେମିତି ଫଟୋ ସେମିତି ହିଁ ଥିଲା 10 ଇୟର୍ ତଳର, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଇଏ ହେଲା ମୋ ମମି, ଦେଖିପାରୁଥିବେ, ଏଭରଗ୍ରୀନ୍ କ୍ୟୁଟ୍ ପାଏ ସବୁବେଳେ ସେ ଏଭରଗ୍ରୀନ୍। ଏବେ ତାର ଯେତେ ବୟସ ବଢ଼େ, ସେ ମୋ ମମି ସେତେ ଗ୍ରୀନ୍ ହେଇ ହେଇ ଚାଲେ। ମୋ ବାବା, ଯାହାଙ୍କ ପାଇଁ, ଯାହାଙ୍କ ଆଶୀର୍ବାଦରୁ ଆଜି ଆପଣମାନଙ୍କ ହୃଦୟରେ, ଯେଉଁମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଆପଣମାନଙ୍କ ହୃଦୟରେ ଅଛି। ଆଉ ମୋ ବାବା, ଏଇଟା ହେଲା ଲିପାର, ଲିପା ପୁଅ ହବ ବୋଲି ବାବା ସେତେବେଳେ ଅଷ୍ଟପ୍ରହରୀରେ ଏମିତି ଗେଟଅପ୍ ନେଇଥିଲେ। ଆଉ ଏଇଟା ହେଲା, ଏଇଟା ତ ମୁଁ, ଏଇଟା ହେଲା ଲିପାର 9th କ୍ଲାସ୍ର ଫଟୋ ବୋଧେ ଏଇଟା। ଆଉ ଇଏ ହେଲା ଆପଣମାନଙ୍କ ଭାଇନା, ମୋ ମମି। ମୁଁ ଲିପା ସେତେବେଳେ ମମି ପେଟ ଭିତରେ ଥିଲା, ବାବା ଦାଢ଼ି ରଖିଥିଲେ, କାହିଁକିନା ଲିପା ପୁଅଟେ ହବ ବୋଲି। କିନ୍ତୁ ପୁଅ ହେଲାନି, କିନ୍ତୁ ପୁଅର ସବୁ ଢାଞ୍ଚା ଆଣିଲା ଭାରି। ତାପରେ ଦେଖିପାରୁଥିବେ ଏଇଠି, ଇଏ ହେଇଟା ମୋ ମମି। ଇଏ ତାର ଦୁଷ୍ଟ ବାଳୁଙ୍ଗା ନାତି। ଫ୍ୟାନ ମୋ ମମି ବନ୍ଦ କରିଦେଇଛି, ମୋ ବେକ କଟିଯିବ ବୋଲି। ତା ଝିଅ ଏତେ ଜଲ୍ଦି ମରୁନି ବା। ଆଉ ମୋ ମମି ତା ମୁଁ ମରିଗଲି, ତାର ଆଉ ଗୋଟେ ଝିଅ ନାହିଁ। ମମି, ପୁଅ ସେ ଚେନ୍ଟା ଲଗେଇକି ଯାଇଛି, ଚେନ୍ ଲଗେଇ ଛାଡ଼ିନତି। ଆରେ, ପ୍ୟାଣ୍ଟ ସେ ଭିତରେ ପିନ୍ଧିଥିଲେ। ତ ଆକ୍ଚୁଆଲି ଭାଇନା ଏବେ ଆସିଲେ, ଧୁଆ ଧୁଇ ହେବାକୁ ଯାଉଛନ୍ତି। ଏ ଚପଲ ପିନ୍ଧୁନି କି ମଲା? ଚପଲ ଥିଲା।
ଏପଟେ ନାହିଁ କି ଚପଲ କାଇଁ?
ଏଇ ଚପଲ ପିନ୍ଧୁନ, ଏ ଝିଅ ପିଲା ଚପଲ ପିନ୍ଧିବ। ତ ଭାଇନା ଧୁଆ ଧୁଇ ହେବାକୁ ଯାଉଛନ୍ତି। ଏ ସେଇଟା ନୁହଁ, ଏପଟା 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 ମିଷ୍ଟର ମାନସ ମହାପାତ୍ରଙ୍କର। ଆମ ବାରିପଟର ଦୃଶ୍ୟ। ଆଉ ଇଏ ତମ ସ୍ୱାମୀ ଶ୍ୱଶୁର ଘରକୁ ଆସିକି, ଇଆଡ଼ିକି ଆସ। ମୋ ଶ୍ୱଶୁର ଘରକୁ ଆସିକି କେମିତି ଲାଗୁଛି କୁହ? ରହିବନି ବୋଲି କହୁଥିଲା, ମୁଁ ରଖିଲି, କେତେ ଖୁସି ଲାଗୁଛି? ଭଲ ଲାଗୁଛି ନା? ଚାଲନ୍ତୁ ଘରକୁ ପଳେଇବା, ଖାଇବା। ଖାଇଲା କ'ଣ ମୋ ମମି ବନେଇଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଇଏ ହେଲା ଆମ ମମିର ରୋଷେଇ: ରୋହି ମାଛ ତରକାରୀ, ମାଗୁର ମାଛ ଭଜା, ସଜନା ଛୁଇଁ ଆଳୁ, କଲରା ଭଜା। ମୋର କ'ଣ ଏଠି ଏତିକି ଥୋଇଛି। ମୋ ମମିର ରୋଷେଇ ପୁରା ଟେଷ୍ଟ। ଏ କଡ଼େଇରେ ଏଠି ଗୋଟେ କ'ଣ ଥୋଇଛି। ଆମର କୁନି ରୋଷେଇ ଘରଟେ। ଗୋଡ଼ିପଡ଼ାରେ ଘର ହେଲେ ଆପଣମାନେ ସବୁ ବଡ଼ ବଡ଼ ଜିନିଷ ଦେଖିପାରିବେ, ହେଲେ ଏ ଘରେ ଯେଉଁ ଶାନ୍ତି ସେଠି ନାହିଁ। ମୋ ଖାଇବା, ମୋ ଖାଇବା, ଇଏ ହେଲେ ଜ୍ୱାଇଁଙ୍କ ଖାଇବା। କ'ଣ ଖାଇକି ଯାଇଛ? ପେଟ ଲୋଡ଼ ତମର?
ଆମେ ବିରିୟାନୀ ଖାଇକି
ବିରିୟାନୀ? ବିରିୟାନୀ ଖାଇଲେ ମୋ ପାଇଁ ଆଣିଲନି? ଭଲ କଥା ହେଲା ନୁହଁ। କାହିଁ ତାହେଲେ ପୁଅ ଏତେ ଭାତ ଆଣିଥିବ କରିବ?
ଆମେ ଖୁଡ଼ି କହିଥିଲି।
ମୁଁ ବି ବିରିୟାନୀ ଖାଇକି ଗଲେ, ମୋ ପାଇଁ ଟିକେ ଆଣିଲନି ନା?
ଆଉ
ହଁ।
ହଉ ମାମା।
ଫାଇନାଲି ଏବେ ଖାଇବା ପିଇବା ଶେଷ। ରାତି ପୁରା ହେଇଗଲା ସମାନ 11ଟା। ଭାଇନା ବସିକି ଦେଖୁଛନ୍ତି, ବାବୁ ସେପଟେ ଶୋଇପଡ଼ିଛି ଆଉ ମୁଁ ଏଠି ଶୋଇଲି। ଗୁଡ଼୍ ନାଇଟ୍। ପୁଣି ଆପଣଙ୍କୁ ସକାଳୁ ଦେଖାଇ, ମତଲବ ମୁଁ ବହୁତ ଭୋରରୁ ବାହାରିକି ଯିବି ନା, ଆଉ ତ ଭୋରୁ ଗଲାବେଳେ ଆପଣମାନଙ୍କ ସହିତ ଦେଖା। ଆଜି କିଛି ଧୋଇ ଧାଇ ହେଇନି, ଲିପଷ୍ଟିକ୍ ମୋର ଛଡ଼େଇନି। ମୁଁ ପାଣିର ଅଭାବ, କିଏ ଧୋଇ ଧାଇ ହେବ? ସେମିତି ଶୋଇପଡ଼ିବି, ଆମ ଘରେ ଗଲେ ଧୋଇ ଧାଇ ହେବି। ତ ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ good night, love you all. ପୁଣି ଆପଣଙ୍କ ସହିତ ମର୍ଣ୍ଣିଂରେ ଦେଖା ହେଉଛି।